କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନଖଣ୍ଡ ଅଧୀନସ୍ଥ ତହସିଲ ଗ୍ରାମସ୍ଥିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହ 7 ଫୁଟ ମାଟି ତଳୁ ବନ ବିଭାଗ ଓ ପ୍ରାଣୀ ଚିକିତ୍ସା ବିଭାଗ କେସିଙ୍ଗା, ଭବାନୀପାଟଣାର ମିଳିତ ଉଦ୍ୟମରେ ଜେସିବି ଲଗାଇ ବୁଧବାର ଉଦ୍ଧାର କରାଯାଇଛି। ଏଠାରେ ବିଶେଷ ସୂଚନା ଯେ, କନ୍ଧମାଳ ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରୁ ମୃତ ହାତୀ ଚଳିତ ମାସ 5 ତାରିଖରେ ନିଖୋଜ ଥିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ଧରିଥିଲା। କଳାହାଣ୍ଡି କେସିଙ୍ଗା ତହସିଲ ଗ୍ରାମ ନିକଟରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିକଟରେ 7 ଫୁଟ ତଳେ ପୋତା ଯାଇଥିଲା। କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବନ ବିଭାଗ ଜାଣିପାରିବାରୁ ଜେସିବି ଦ୍ୱାରା ମୃତଦେହ 7 ଫୁଟ ମାଟି ତଳୁ ଖଣ୍ଡ ବିଖଣ୍ଡ ହାଡ଼ ଉଦ୍ଧାର କରାଯାଇଛି। କେସିଙ୍ଗା ଓ ଭବାନୀପାଟଣା ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ବୁଧବାର ରାତି ଯାଏ ଶବ ବ୍ୟବଚ୍ଛେଦ କରାଯାଇଥିବାର ଜଣାପଡ଼ିଛି। ଘଟଣାସ୍ଥଳକୁ କୌଣସି ପ୍ରେସକୁ ଛଡ଼ାଯାଇ ନଥିଲା। ଏଠାରେ ସୂଚନାଯୋଗ୍ୟ ଯେ, ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର ହେଉଛି କେସିଙ୍ଗା ବ୍ଲକ କନ୍ତେସିର ଗ୍ରାମ। ତାଙ୍କ ଗ୍ରାମ ନିକଟରୁ ମିଳିଲା କନ୍ଧମାଳରୁ ନିଖୋଜ ଥିବା ମୃତ ହାତୀର ଦେହାଂଶ। କନ୍ଧମାଳ ଜିଲ୍ଲା ବହୁ ଚର୍ଚ୍ଚିତ ବାଲିଗୁଡ଼ା ବନଖଣ୍ଡ ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲର ମୃତ ହାତୀକୁ ଗାଏବ ଘଟଣା। କେସିଙ୍ଗା ତହସିଲ ଯୋଜନା ନିକଟରୁ ମିଳିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହ। 7 ଫୁଟ ତଳେ ପୋତା ହୋଇଥିଲା। ହାତୀ ପୋତିବା ଘଟଣାରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନଙ୍କ ସୂଚନା ଆଧାରରେ ବୁଧବାର ବାଲିଗୁଡ଼ା ବନଖଣ୍ଡ ବିଭାଗ, କଳାହାଣ୍ଡି ବନଖଣ୍ଡ ବିଭାଗ ଅଧିକାରୀମାନେ ତଦନ୍ତ କରି ଜାଣିପାରିଥିଲେ। ହାତୀର ଦେହାଂଶ ପୋତିଥିବା ସ୍ଥାନ ଜଣାପଡ଼ିବା ପରେ ଏହି ଅପରେସନକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଥିଲା। ପରେ ବନ ବିଭାଗ ପକ୍ଷରୁ ଗ୍ରୀନ୍ ବ୍ୟାରିକେଡ୍ କରି ଘୋଡ଼ାଇଥିଲେ। ପରେ ଜେସିବି ଦ୍ୱାରା ମାଟି କଢ଼ାଯାଇଥିଲା। 7 ଫୁଟ ତଳୁ ହାତୀର ଖଣ୍ଡ ବିଖଣ୍ଡିତ ହାଡ଼ ମିଳିବା ଆରମ୍ଭ ହୋଇଥିଲା। ହାତୀକୁ ଟିକି ଟିକି କଲେ କାଟି ପୋତା ହୋଇଥିଲା। ହାତୀ ଦେହ ଅଂଶର ଅଧିକାଂଶ ପଚି ସଢ଼ି ଯାଇଥିବା ବେଳେ ହାତୀର ଶୁଣ୍ଢ, ଗୋଡ଼, ମୁଣ୍ଡ ଆଦି ମିଳିଥିଲା। ପରେ ଭବାନୀପାଟଣା ଓ କେସିଙ୍ଗା ପ୍ରାଣୀ ଚିକିତ୍ସାଳୟ ବିଶେଷଜ୍ଞମାନେ ସେହି ସ୍ଥାନରେ ଶବ ବ୍ୟବଚ୍ଛେଦ କରିଥିଲେ। ଏମିତିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଟୋ ପଠାଇବାକୁ ମଧ୍ୟ ମନା କରାଯାଇଥିଲା। ବାଲିଗୁଡ଼ା ଡିଏଫ୍ଓଙ୍କ ନେତୃତ୍ୱରେ ଏହି ଅପରେସନ ହୋଇଥିଲା। କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫ୍ଓ କନ୍ଧମାଳ ଜିଲ୍ଲାର ଅପରେସନ ହେଉଛି ବୋଲି କହିଥିଲେ। କନ୍ଧମାଳ ଜିଲ୍ଲାରୁ ଆସିଥିବା ବନ ବିଭାଗ ଅଧିକାରୀମାନେ ସୂଚନା ଦେବା ପାଇଁ ମନା କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଅପରେସନ ବେଳେ ରାତି ହୋଇଥିଲେ ବି ମୋବାଇଲ ଲାଇଟରେ କିପରି ବ୍ୟବଚ୍ଛେଦ କରିଥିଲେ? ଆରମ୍ଭରୁ ଏହି ଘଟଣାରେ ବନ ବିଭାଗର ତଦନ୍ତ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାରେ ସଂଶ୍ଳିଷ୍ଟ ଥିବା ରେଞ୍ଜର ବିନୟ ବିଶିଙ୍କୁ ନିଲମ୍ବିତ କରିଥିବା ବେଳେ ତାଙ୍କ ଗାଁ ନିକଟରୁ ମିଳିଛି ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହାଂଶ। ବାଲିଗୁଡ଼ା ବନଖଣ୍ଡର ବେଲଘର ରେଞ୍ଜର ମୁଣ୍ଡୁଟି ଜଙ୍ଗଲରେ ଚଳିତ ମାସ 5 ତାରିଖ ହାତୀ ନିଖୋଜ ଥିବା ସାରା ରାଜ୍ୟରେ ଚର୍ଚ୍ଚା ଧରିଛି। ଏ ସଂକ୍ରାନ୍ତରେ କେସିଙ୍ଗା ରେଞ୍ଜର ସ୍ନିଗ୍ଧାରାଣୀ ବଳିୟାରସିଂହଙ୍କୁ ପଚାରିବାରୁ ଡିଏଫ୍ଓ ପ୍ରେସମିଟ୍ ଦ୍ୱାରା ସୂଚନା ଦେବେ ବୋଲି ପ୍ରକାଶ କରିଥିଲେ। କେସିଙ୍ଗାରୁ ଦେବରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।